ନଦୀ କୂଳରେ ବସି କାନ୍ଦୁଛି ସ୍ତ୍ରୀ, ଜଗିଛି ଆଉ କହୁଛି ମୋ ସ୍ୱାମୀକୁ ଶୀଘ୍ର ଖୋଜି ଆଣ। ହଁ ଆଜ୍ଞା, ଏହି ନଦୀ ପାର ହୋଇ ଯାଇଥିଲା ସ୍ୱାମୀ ଆଉ କାଜୁ ସଂଗ୍ରହ କରି ଦେଶୀ ଡଙ୍ଗା ସାହାଯ୍ୟରେ ଫେରୁଥିଲା। ହେଲେ ଏହି ନଦୀର ଜଳରେ କୁଆଡ଼େ ବୁଡ଼ିଗଲା। ଏବେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛନ୍ତି, କିନ୍ତୁ ସ୍ତ୍ରୀ ଜଗି ରହିଛି କେତେବେଳେ ସ୍ୱାମୀକୁ ଉଦ୍ଧାର କରିବେ। ତେବେ ସ୍ୱାମୀ କୁଆଡ଼େ ଗଲା, କେଉଁ ସ୍ଥିତିରେ ଅଛନ୍ତି ସ୍ୱାମୀ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏ ସ୍ତ୍ରୀ ଜଣକ ଆଉ ଏଭଳି କାନ୍ଦୁଛନ୍ତି। ହଁ ଆଜ୍ଞା, ସୂଚନା ଅନୁଯାୟୀ ଜବାଗଡ଼ ଗ୍ରାମର 40 ବର୍ଷୀୟ ବ୍ୟକ୍ତି ସୁକୁ ପ୍ରଧାନ କାଜୁ ସଂଗ୍ରହ କରିବାକୁ ଏକ ଦେଶୀ ଡଙ୍ଗା ସାହାଯ୍ୟରେ ନଦୀ ପାର କରୁଥିବା ସମୟରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ସୁକୁ ନଦୀର ଗଭୀର ଗଣ୍ଡରେ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ନନ୍ଦପୁର ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି ଆରମ୍ଭ କରିଛନ୍ତି। ଆଉ ସ୍ତ୍ରୀ ଏପଟେ ଏଭଳି ଅପେକ୍ଷା କରିଛି।
ବାବୁ ସେ ବାଟେ ଆଇଲା, ଗାଁ ବାଟେ ଆଇଲା, ଆଇଲା ବେଲେ ଡଙ୍ଗା ବଗଲା, ବଗି କରି ସେ ବାଟେ ଗଲା, ଗଲା ବେଲେ ଡଙ୍ଗା ବୁଡ଼ିଗଲା। ବୁଡ଼ିଗଲା ବାସରି ଆମେ ଦେଖିଦେଲୁ। ବୁଡ଼ି କରି ପହଁରତେ ରହିଲା, ପହଁରତେ ରହିଲା, ପହଁରି ନା ପାରି କରି ଆର୍ ଭିତରେ ବୁଡ଼ି ଦେଲା।
ତମେ ଦେଖବାକେ ଖବର ଦେଲ?
ହୁଁ, ଆମେ ଦେଖିକରି ଖବର ଦେଲୁ।
ଆଚ୍ଛା, ତାର ଭାଇକେ ଖବର ଦେଲା, ସେ ଲୋକ ସବୁ ଆଇଲା?
ସବୁ ଆଇଲା।
ଆଚ୍ଛା, ଏ ଘାଟେ କେ ନ ରହିଲା?
କେ ନାଇଁ, ଆମେ ବେଡ଼ା ଜାଗତେ ରହିଲୁ, କୁଡ଼ିଆରେ ରହିଲୁ।
ସାର୍, କାଜୁ ଜଙ୍ଗଲକୁ ଡଙ୍ଗା ଧରିକି ଯାଉଥିଲା, ଅଚାନକ ଡଙ୍ଗାଟା ବୁଡ଼ି ଯିବାରୁ।
ଆପଣମାନେ କେମିତି ଖବର ପାଇଲେ ଯେ ଘଟଣା ଦୁର୍ଘଟଣା ହେଇଛି ବୋଲିକି?
ସାର୍, ବାଦାମ ଲଗେଇଛନ୍ତି ନଦୀ ପାଖରେ।
ଆଚ୍ଛା।
ସେ ଜଗିବା ଲୋକ କହିଲେ ଯେ ନାଇଁ, ତୁମ ଭାଇଟା ନଦୀରେ ଡଙ୍ଗା ସହିତ ବୁଡ଼ିଗଲା।
ତାପରେ ଆପଣ ପୋଲିସକେ ଖବର ଦେଲେ?
ହଁ ସାର୍।
ଆଚ୍ଛା, ପାଖରେ ତୁଠରେ କିଏ କ'ଣ ସାହାଯ୍ୟ କରିବା ପାଇଁ ଏମିତି କୌଣସି ଲୋକ ନଥିଲେ ଯେମିତି?
ନାଇଁ, ସ୍ତ୍ରୀ ଲୋକମାନେ ଥିଲେ। ସ୍ତ୍ରୀ ଲୋକମାନେ ଚେଷ୍ଟା ନଦୀରେ ପାରିବେ କି?
ମା ମାନେ ବି ଦେଖିଲେ କି ବୁଡ଼ିବା?
ହଁ ସାର୍, ହଁ ସାର୍, ଦେଖିଛୁ।
କୋଉ ପାଖାପାଖି, ମାନେ ସେଇ ମଝିରେ ବୁଡ଼ିଗଲା?
ହଁ ସାର୍।
ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।